ଧୂଳି ଧୂଆଁରେ ପ୍ରଦୂଷଣ ରୁଙ୍ଗଟା କାରଖାନା, ଢେଙ୍କାନାଳ ଜିଲ୍ଲାରେ ଆଗୁଆ।ଭୟଭିତ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧଠାରେ ଅବସ୍ଥିତ ରୁଙ୍ଗଟା ଇସ୍ପାତ କାରଖାନାର ପ୍ରଦୂଷିତ ଧୂଆଁ ପାରିପାର୍ଶ୍ୱିକ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରକାଶ ଥାଉ କି, ବିଗତ ବର୍ଷେ ମଧ୍ୟରେ ଲଗାତାର ବିସ୍ଫୋରଣ ଯୋଗୁଁ ବହୁ ଶ୍ରମିକମାନଙ୍କର ମୃତ୍ୟୁ ଏବଂ ପ୍ରଦୂଷଣ ମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ସମଗ୍ର ଅଞ୍ଚଳର କୂଅ, ପୋଖରୀ, ଗଛ ଲତା ପାଉଁଶରେ ସବୁଜିମା ରଙ୍ଗ ହଜେଇ ଦେଇଛି। ସରକାରଙ୍କର ପ୍ରଦୂଷଣ ବିଭାଗର ନିଦ କେବେ ଭାଙ୍ଗିବ ଏବଂ ପ୍ରତିକାର ପାଇଁ ପଦକ୍ଷେପ ନେବାରେ ବିଳମ୍ବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ଓ ପ୍ରଶାସନ ପଦକ୍ଷେପ ନେବାରେ ବିଳମ୍ବ ଯୋଗୁଁ ଏକ ବଡ଼ ଧରଣର ଆନ୍ଦୋଳନ ଦାନା ବାନ୍ଧୁଛି। ଆଗାମୀ ଦିନରେ ଏ ପରିସ୍ଥିତି କେଉଁ ରୂପ ଧାରଣ କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। ଓଡ଼ାପଡ଼ାରୁ ଶ୍ରୀକାନ୍ତ ସାହୁଙ୍କ report, Dreams Rider News।
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।